ଅର୍ଦ୍ଧେନ୍ଦୁ ଦାସଙ୍କୁ ଖଲାସ କରିବା ଆମର ଦାବି। ଇଓଡବ୍ଲ୍ୟୁର ମନମୁଖୀ ଶାସନ ଚଳିବ ନାହିଁ।
ବରିଷ୍ଠ ସାମ୍ବାଦିକ, ବଡ଼ ଖବରର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ରାତି ଅଧିଆ ଯେଭଳି ଚଢ଼ଉ କରି ଗିରଫ କରାଗଲା ଏବଂ ତାଙ୍କ ବାସଭବନ, ଅଫିସ, କାର୍ଯ୍ୟାଳୟ ଯେଭଳି ତାଙ୍କୁ ଗିରଫ କରାଗଲା, ଏହା ବଡ଼ ବେନିୟମ କାର୍ଯ୍ୟ। ଏଥିକି ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ତାଙ୍କୁ ତୁରନ୍ତ ଖଲାସ କରୁ ଏବଂ ଖଲାସ କରାଯିବା ପାଇଁ ଏବଂ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଜୁଲୁମକୁ ଆମେ ଦୃଢ଼ ନିନ୍ଦା କରୁଛୁ।
ଦେଖନ୍ତୁ, ଆଜି ନୁହେଁ, ବିଗତ ଦିନରୁ ମଧ୍ୟ ସାମ୍ବାଦିକଙ୍କ ଉପରେ ଆକ୍ରୋଶମୂଳକ ଭାବେ ସରକାର ଦମନଲୀଳା ଚଳାଇ ଆସିଛନ୍ତି, ଯାହାକୁ ଆମେ ଆଗରୁ ପୂର୍ବରୁ ମଧ୍ୟ ନିନ୍ଦା କରି ଆସୁଛୁ। କେଉଁଠି ସାମ୍ବାଦିକଙ୍କୁ ମାଡ଼ ହେଉଛି, କେଉଁଠି ଲୁଟ୍ର ଶିକାର ହେଉଛନ୍ତି। ସରକାରଙ୍କ ପାଖରେ ଆମ ସଂଘ ପକ୍ଷରୁ ଏବଂ ଓଡ଼ିଶା ସାରା ସାମ୍ବାଦିକମାନେ ମଧ୍ୟ ସ୍ୱତନ୍ତ୍ର ଆଇନ ଅଧ୍ୟାଦେଶ ଆଣିବା ପାଇଁ ଦାବି କରିଛନ୍ତି। ଆଉ ବର୍ତ୍ତମାନ ଯେଉଁଭଳି ଭାବେ ଜଣେ ବରିଷ୍ଠ ସାମ୍ବାଦିକକୁ ରାତି ଅଧିଆ ଯେଉଁ କିଛି ଆର୍ଥିକ ଲେଣଦେଣକୁ ନେଇ ଇଓଡବ୍ଲ୍ୟୁ ଯେଉଁ ରାତି ଅଧିଆ ଆକ୍ରୋଶମୂଳକ ଭାବେ ଯେଉଁ ପଦକ୍ଷେପ ନେଇଛି, ତାଙ୍କୁ ଗିରଫ କରିଛି, ଏହାକୁ ବେଗୁନିଆ ସାମ୍ବାଦିକ ସଂଘ ପକ୍ଷରୁ ଆମେ ଦୃଢ଼ ନିନ୍ଦା କରିଛୁ। ସେଭଳି ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବେଗୁନିଆ ଥାନା ଅଧିକାରୀଙ୍କ ଜରିଆରେ ଆମେ ମଧ୍ୟ ଦାବିପତ୍ର ଦେଇଛୁ, ନିଃସର୍ତ୍ତ ସମ୍ପାଦକଙ୍କୁ ଖଲାସ କରାଯାଉ ଆଉ ସାମ୍ବାଦିକଙ୍କ ବିରୁଦ୍ଧରେ ଯେଉଁ ମିଛ ଯିଏ ନାହିଁ ସିଏ ଯେଉଁ ଦଫା ଲଗାଉଛନ୍ତି ବା ଅଭିଯୋଗ କରୁଛନ୍ତି, ତାକୁ ବିଚାର କରାଯାଉ ଆଉ ସ୍ୱତନ୍ତ୍ର ଆଇନ ସାମ୍ବାଦିକଙ୍କ ସୁରକ୍ଷା ପାଇଁ ଅଣାଯାଉ।
ଅର୍ଦ୍ଧେନ୍ଦୁ ଦାସଙ୍କୁ ଯେଉଁ ରାତି ଅଧିଆ ଚଢ଼ଉ କରି ଇଓଡବ୍ଲ୍ୟୁ ଚଢ଼ଉ କରିକି ବେଆଇନ ଭାବରେ ଗିରଫ କରିଛି, ଆକୁ ଆମେ ବେଗୁନିଆ ସାମ୍ବାଦିକ ସଂଘ ତରଫରୁ ଦୃଢ଼ ନିନ୍ଦା କରୁଛୁ ଏବଂ ନିଃସର୍ତ୍ତ ଖଲାସ କରିବା ପାଇଁ ଦାବି କରୁଛୁ। ଆଉ ସ୍ୱତନ୍ତ୍ର ଚତୁର୍ଥ ସ୍ତମ୍ଭ ପାଇଁ ସ୍ୱତନ୍ତ୍ର ଆଇନ ବ୍ୟବସ୍ଥା କରିବା ପାଇଁ ଆମେ ସରକାରଙ୍କ ପାଖରେ ବି ଦାବି ରଖୁଛୁ।
ଜିନ୍ଦାବାଦ, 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 ଜିନ୍ଦାବାଦ। ଅର୍ଦ୍ଧେନ୍ଦୁ ଦାସଙ୍କୁ ଖଲାସ କରିବା ଆମର ଦାବି। ଇଓଡବ୍ଲ୍ୟୁର ମନମୁଖୀ ଶାସନ ଚଳିବ ନାହିଁ। ଇଓଡବ୍ଲ୍ୟୁର ମନମୁଖୀ ଶାସନ ଚଳିବ ନାହିଁ। ସାମ୍ବାଦିକ ସୁରକ୍ଷା ଆଇନ ଆମର ଦାବି। ସାମ୍ବାଦିକ ସୁରକ୍ଷା ଆଇନ ଆମର ଦାବି। ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫଦାରୀ ଚଳିବ ନାହିଁ। ଅର୍ଦ୍ଧେନ୍ଦୁ ଦାସଙ୍କ ଗିରଫଦାରୀ ଚଳିବ ନାହିଁ। ସରକାର, ତୁମେ ଅର୍ଦ୍ଧେନ୍ଦୁ ଦାସଙ୍କୁ ଖଲାସ କର।